ପିଲାମାନେ, ପୁଣି ଥରେ ମୋ ଚ୍ୟାନେଲକୁ ସ୍ୱାଗତ। ଯେମିତିକି ଦେଖିପାରୁଛ ଛୁଆମାନେ, ଇଏ ସେ ଟ୍ରାନ୍ସଲେସନ୍ ତୁମ ପାଇଁ ନେଇ ଆସିଛି ଛୁଆମାନେ, ଓଡ଼ିଆ ଟୁ ଇଂଲିଶ ଟ୍ରାନ୍ସଲେସନ୍। ଆଉ ଇଏ ପ୍ରତ୍ୟେକ ଦିନ 6ଟା 30 ମିନିଟ୍ରେ ତୁମେ ଏହାକୁ ପାଇଯାଉଛ ଛୁଆମାନେ। ପୁଣି ସେୟା କହିବା ଛୁଆମାନେ, ଟ୍ରାନ୍ସଲେସନ୍ ବା ଅନୁବାଦ କରିବା ପାଇଁ ହେଲେ ତୁମେ ଯେଉଁଠି ପଢ଼ିବ, ତୁମକୁ କୁହାଯିବ ଟେନ୍ସ। ଟେନ୍ସ ଜାଣିନ, ବାକ୍ୟ ସେଣ୍ଟେନ୍ସ ବନେଇ ପାରିବ, ଆଉ ଏହା ଗ୍ୟାରେଣ୍ଟି କହିବେ। କିନ୍ତୁ ମୋ ପାଖରେ ଛୁଆମାନେ ଟେନ୍ସ ସେମିତି କିଛି ଦରକାର ହେବନି। ବାସ୍ ମୋ ଭିଡ଼ିଓ ଦେଖ ଆଉ ଏ ଚାରିଟି ଫର୍ମୁଲା ମନେ ରଖ। ତୁମେ ଯେଉଁଠି ପଢ଼ିବ, ଯେଉଁଠି ବି ଶିଖିବ, ତ ଲମ୍ବା ହିଁ ଆଉ ଲମ୍ବା ଆଉ ଲମ୍ବା ହିଁ ଶିଖିବ। ମୋ ପାଖରେ ସେ ସର୍ଟକଟ୍ ଫର୍ମୁଲା ଅଛି ଆଉ ଏହା କେବଳ ମୋ ପାଖରେ ହିଁ ମିଳିବ ଛୁଆମାନେ। ଚલો ଛୁଆମାନେ, ଆରମ୍ଭ କରିଦେବା ଆଜିର ପାଠ। ରିପିଟ୍ ହେବ ବା ପାଷ୍ଟରେ କାମ ସାରିଲେ ଡୁ ବି ହେବ, ପ୍ରେଜେଣ୍ଟରେ କାମ ସାରିଲେ have V3, ଆଉ କାମ କଣ୍ଟିନ୍ୟୁ ହେଲେ ବି ଭି ING, ଆଉ ଭବିଷ୍ୟତରେ କାମ ହେଲେ ମଡାଲ ବି ହେବ। ବାସ୍ ଏତିକି ତୁମକୁ ମନେ ରଖିବାକୁ ହେବ। ୟା ମାଧ୍ୟମରେ ବାକି ଏଇ ବାକ୍ୟ ବନେଇବେ। ଇଏ ତ ସୂତ୍ର ତୁମେ ଜାଣିଛ ଯେ କି ହେଲା କର୍ତ୍ତା, ସାହାଯ୍ୟକାରୀ କ୍ରିୟା, ପ୍ରକ୍ରିୟା, ପ୍ରଧାନ କ୍ରିୟା ଆଦି କର୍ମ। ଏହା ଆକାରରେ ବାକ୍ୟ ବନେଇବାର ଅଛି। ଫର୍ ଏକ୍ଜାମ୍ପଲ୍, ବାକ୍ୟଟାକୁ ପୁରା ପଢ଼ିଦେବି ଆଉ ଲାଷ୍ଟ ପ୍ରଧାନ କ୍ରିୟା ଧରିକି ଏ ଚାରିଟି ମଧ୍ୟରେ ଗୋଟେ ଗୋଟେ ଡିସାଇଡ଼୍ କରିବାର ଅଛି ଆଉ ୟା ଆକାରରେ ବାକ୍ୟ ବନେଇବାର ଅଛି। ଏମିତି ହିଁ ତ ଛୁଆମାନେ 180+ ଭିଡ଼ିଓ ତୁମ ପ୍ଲେ ଲିଷ୍ଟରେ ଆସିସାରିଛି। ସେଇ ଫର୍ମୁଲାରେ କରୁଛି ମାନେ ବେସିକ୍ ବି ଭାୟୋଲେଟ୍ ହେବ ନାହିଁ, ନା କି ତୁମର ଗ୍ରାମାଟିକାଲି ମିଷ୍ଟେକ୍ ହେବ। ହେଲା, ଗ୍ରାମାଟିକାଲି ମିନିଂଫୁଲ୍ ଆଉ ମାନେ ପୁରା ବେସିକ୍ ସେଣ୍ଟେନ୍ସ ଆସିବ, କନସେପଚୁଆଲି ଆଡ୍ରେସ୍ ହେବ ଛୁଆମାନେ। ପୁରା ବାକ୍ୟ ଦେଖ। ଥରେ ମୁଁ ବିଦ୍ୟାଳୟରେ ଭାଷଣ ପ୍ରତିଯୋଗିତାରେ ଭାଗ ନେଇଥିଲି। ଇଏ ସେଣ୍ଟେନ୍ସ ହେଲା। ଆଉ ଏହାକୁ ସମସ୍ତ ବର୍ଗର ପିଲାମାନେ ଦେଖିପାରିବ। କ୍ଲାସ୍ 7ରୁ କ୍ଲାସ୍ 7, 5ରୁ +4 ପର୍ଯ୍ୟନ୍ତ କୌଣସି ବର୍ଗର ପିଲାମାନେ ଏହାକୁ ଦେଖିପାରିବ। କାହିଁକି ଇଏ ସର୍ଟକଟ୍ ଅଛି ଆଉ ସମସ୍ତଙ୍କ ପାଇଁ ଆପ୍ଲିକେବୁଲ୍ ଅଛି। ଲମ୍ବା ଟେନ୍ସ ନ ଜାଣିକି ବି ବାକ୍ୟ ବନେଇବାର କ୍ୱାଲିଟି ଏଠାରେ ଅଛି ଛୁଆମାନେ। ଚାଲ, ଥରେ ମୁଁ ବିଦ୍ୟାଳୟରେ ଭାଷଣ ପ୍ରତିଯୋଗିତାରେ ଭାଗ ନେଇଥିଲି। ମୋର ଭାଷଣ ଏତେ ଭଲ ନଥିଲା। ଭାଷଣ ମଝିରେ ମୁଁ ସବୁ ଭୁଲିଗଲି ଏବଂ ଏଣେ ତେଣେ କହିବା ଆରମ୍ଭ କରିଦେଲି। ଏକଥା ଜାଣିପାରି ସମସ୍ତେ ହସୁଥାନ୍ତି, କିନ୍ତୁ ମୁଁ ଗୋଟିଏ ନୀତି ଶିକ୍ଷା ପାଇଲି। ବାସ୍, ଏହା ହେଲା ଟ୍ରାନ୍ସଲେସନ୍। ଏହାକୁ ହିଁ ବନେଇବାର ଅଛି। ଯେମିତି କହିଦେଲେ ଛୁଆମାନେ, ଏ ଯାକ ସେଣ୍ଟେନ୍ସଟା କେତେ ବଡ଼ ସେଣ୍ଟେନ୍ସ ଅଛି। ସେଣ୍ଟେନ୍ସ ସିମ୍ପଲ୍ ହଉ, କମ୍ପାଉଣ୍ଡ ହଉ, କମ୍ପ୍ଲେକ୍ସ ହଉ, କିଛି ଡରିବାର ନାହିଁ। ମୁଁ ଯେମିତି କହିଥିଲି ଛୁଆମାନେ, ବାସ୍ ବାକ୍ୟର ଶେଷ ଭାଗକୁ ଚାଲି ଆସ ଆଉ ବାକ୍ୟ ତ ଆପେ ଆପେ ଗଠନ ହେଇଯିବ। ଟେନ୍ସ ଜାଣିନ, ଟେନସନ୍ ନିଅନି ଛୁଆମାନେ। ସେଣ୍ଟେନ୍ସ ବନେଇ ହେଇ ହେଇ ଯାଉଥିବ, ତୁମେ ଏହା ଜାଣି ବି ପାରିବନି। ଏହା କମେଣ୍ଟ ବକ୍ସରେ ହିଁ ଅନେକ ପିଲା ଲେଖିଛନ୍ତି। ତୁମେ ଯାଇକି କମେଣ୍ଟ ବକ୍ସରେ ଦେଖିପାରିବ, ଅନେକ ପିଲା ଲେଖିଛନ୍ତି, ସାର୍, ସେଣ୍ଟେନ୍ସ ବହୁତ ଇଜିଲି ହୋଇଯାଉଛି ସାର୍, ଜଣା ବି ପଡ଼ୁନାହିଁ ଯେ ମୁଁ ଟେନ୍ସ ଜାଣିନାହିଁ। ଆଉ ଅନେକ ପିଲା ମୋ ଚ୍ୟାନେଲ୍ ଯେଉଁମାନେ ଦେଖନ୍ତି, ଟେନ୍ସ ସେମାନେ ଜାଣିନଥିଲେ ବି ବାକ୍ୟ ବନାଉଛନ୍ତି ଆଉ ସେ ଏକଥା ସେମାନେ ନିଜେ ସ୍ୱୀକାର କରିଛନ୍ତି। ଯଦି ମୁଁ କହିବି, ତୁମକୁ ହୁଏତ ଠିକ୍ ଲାଗିବ ନାହିଁ। କମେଣ୍ଟ ବକ୍ସରେ ଦେଖିପାରିବ ଛୁଆମାନେ। ଚଲ, ବାକ୍ୟଟିଏ ବନେଇଦେବା ଛୁଆମାନେ ଆଉ ବୁଝିବା। ଥରେ ମୁଁ ବିଦ୍ୟାଳୟରେ ଭାଷଣ ପ୍ରତିଯୋଗିତାରେ ଭାଗ ନେଇଥିଲି। ଇଏ ଦେଖ ଛୁଆମାନେ, ନେଇଥିଲି ଇଏ ନେଇଥିଲି ମାନେ କ'ଣ ଛୁଆମାନେ? ଏଟା ଦେଖ, ଭଲ ଭାବରେ ବୁଝ। ନେଇଥିଲି ମାନେ ଇଏ ତୁମର ଏଠାରେ କ୍ରିୟା ହେଲା ଛୁଆମାନେ। ଆଚ୍ଛା, ଆଉ ଇଏ ତ ତୁମର ପାଷ୍ଟରେ ଅଛି, ଏହା ତ ତୁମେ ମାନେ ଜାଣିପାରୁଛ, ରାଇଟ୍? ମାନେ V2, V2। ମୁଁ କହିଥିଲି ପାଷ୍ଟ କାମ ମାନେ ତୁମମାନେ କହିବ ସାର୍ V2। ଇଏ V2ରେ ଆସିଗଲା। ଯେମିତିକି ଏଠା ଦେଖ, ମୁଁ ପାଷ୍ଟ କାମ ଶେଷ ହେଲେ ଡୁ ବି ବା V2 ତୁମେ କହିପାରିବ, ହେଲା ନା? ମାନେ ଟାଇମ୍ ତ ତୁମର V2ରେ ଯିବ। ଡୁ ବି ବାଲା ବାକ୍ୟରେ V2, direct V2 ହେଲେ କହିଲେ ବି ହେବ, ହେଲା? ଚାଲ, ଏତିକି ତ ପାରିବ ମାନେ କାମ ଶେଷ ପାଷ୍ଟରେ ମାନେ V2, ଯେମିତି ବି ବାକ୍ୟ ନିଅ, କିଛି ଟେନସନ୍ ନାହିଁ, ହେଲା? ଚାଲ, ଏବେ ପ୍ରଧାନ କ୍ରିୟା ତୁମକୁ ମିଳିଗଲା, ହେଲା? ଭାଗ ନେବା ତୁମର ଏତିକିଟା ପ୍ରଧାନ କ୍ରିୟା, ଏତିକିଟା, ରାଇଟ୍? କ୍ରିୟା ହେଲା। ଏବେ କିଏ ଭାଗ ନେଲା ଏହାକୁ ଯଦି ପଚାରିବ, କର୍ତ୍ତା ବି ଆସିଯିବ। କିଏ ଭାଗ ନେଲା? ତୁମେ କହିବ ସାର୍ ମୁଁ। ମୁଁ ହେଲା କର୍ତ୍ତା। ତାହେଲେ ମୁଁ ଯିଏକି ତୁମର ଏଠାରେ ଲେଖା ହେଇଛି ଇଏ ମୁଁ, ଏହାକୁ କର୍ତ୍ତା ମାନେ ଏସ୍ ଲେଖିଦିଅ, ହେଲା ସେମାନେ? ବାକି କର୍ମ ତ ଡିସାଇଡ଼ ଏମିତିକା ବି ହେଇଯିବ, ରାଇଟ୍?
ଭାଗ ନେଇଥିଲି, ଇଏ ଭାଗ ନେଇଥିଲି କ୍ରିୟା ହେଲା। ବିଦ୍ୟାଳୟରେ ଭାଷଣ ପ୍ରତିଯୋଗିତାରେ, କେଉଁଥିରେ ଭାଗ ନେଇଥିଲେ ଯଦି କହିବା, ଭାଷଣ ପ୍ରତିଯୋଗିତାରେ ହେଲା ନା। ମୁଁ ବିଦ୍ୟାଳୟରେ ଭାଷଣ ପ୍ରତିଯୋଗିତାରେ, ଇଏ ଭାଷଣ ପ୍ରତିଯୋଗିତାରେ, ଇଏ ତୁମର ହେବ କର୍ମ। ହେଲା ସେମାନେ ଇଏ ଭାଷଣ ପ୍ରତିଯୋଗିତାରେ ନ ଲେଖିଲେ ବି ଚାଲ, ଆପେ ଆପେ ହେଇଯିବ ଛୁଆମାନେ, ଟେନସନ୍ ନିଅନି, ବାକ୍ୟ ବନେଇଦେବା ହେଲା। ଚାଲ ପ୍ରଥମେ ଦେଖିବା। ଦେଖ, ଥରେ ଲେଖା ହେଇଛି ମାନେ ଇଏ ୱାନ୍ସ, ଇଏ ଗୋଟେ ଆଡ଼ଭର୍ବଟା, ୟାକୁ ଫାଷ୍ଟରେ ଅଛି ମାନେ ଫାଷ୍ଟରେ ଲେଖିଦିଅ ହେଲା। ତାପରେ ଆଇରେ ଆରମ୍ଭ କରିବି, ବନେଇଦେବେ ଛୁଆମାନେ। ତାହେଲେ ଇଏ ସେ ବାକ୍ୟ ମୁଁ ଏଠାରେ ବନେଇଦେଲି ଛୁଆମାନେ। କେମିତି ବନେଇଲି ଭଲ ଭାବରେ ଶୁଣ ଛୁଆମାନେ। ୱାନ୍ସ ଲେଖା ହେଇଛି, ଥରେ ଲେଖା ହେଇଛି, ମୁଁ ୱାନ୍ସ ଲେଖିଥିଲି। ଏବେ ଆସିଗଲା ଛୁଆମାନେ, ଏହା ଆକାରରେ ବାକ୍ୟ ବନେଇବାର ଅଛି। ଅଧିକାଂଶ ପିଲା ବାସ୍ ଥରେ ଲେଖା ହେଇଛି ୱାନ୍ସ ଲେଖିବେ, ମୁଁ ଲେଖା ହେଇଛି ଆଇ, ସେମିତି କରିବନି। ତାପରେ ବିଦ୍ୟାଳୟ ଲେଖା ହେଇଛି, ବିଦ୍ୟାଳୟ ଲେଖିଦେବେ, ସେମିତି ଛୁଆମାନେ କରିବ ନାହିଁ। ବାସ୍ ଏ ଫର୍ମୁଲା ଆକାରରେ ଯିବ, ସେଣ୍ଟେନ୍ସ ଠିକ୍ଠାକ୍ ହେବ, ରାଇଟ୍। ଚલો, ଆଡ଼ଭାର୍ବଟାକୁ ମୁଁ ପ୍ରଥମରେ ଲେଖିଦେଲି। ମୁଁ କହିଥିଲି ଆଡ଼ଭାର୍ବ ଗୁଡ଼ାକ ପ୍ରଥମରେ ଲେଖିଦେବା ଉଚିତ। ତାପରେ କ'ଣ ଦରକାର? କର୍ତ୍ତା, ଯେ କି ତୁମର ଆଇ ଲେଖିଲେ ମୁଁ, ରାଇଟ୍। ଏତିକି ତ ସମସ୍ତେ ପାରିବ। କର୍ତ୍ତା ପରେ କ'ଣ ହେବ ଛୁଆମାନେ? ମୁଁ ସାହାଯ୍ୟକାରୀ କ୍ରିୟା ନ ଲେଖିଲେ ବି ହେବ। ଡିସାଇଡ଼୍ କରିଛି V2, ପ୍ରଧାନ କ୍ରିୟା ନେଲି ଡାଇରେକ୍ଟ। ଏଇଟା ପ୍ରଧାନ କ୍ରିୟା, ଟୁକ୍ ପାର୍ଟ, ଭାଗ ନେବା ଟେକ୍ ହେଲା, ଏଇଟା ପାର୍ଟ ହେଲା ଟୁକ୍ ପାର୍ଟ। ଏହାକୁ V2 କଲେ ନା ଛୁଆମାନେ, V2 କରିଦେଲି। ସାହାଯ୍ୟକାରୀ କ୍ରିୟା ନ ଲେଖିଲେ ବି ଏଠି I did ନ ଲେଖିଥାନ୍ତେ, I did take part ହେଇଥାନ୍ତା। ମୁଁ ସାହାଯ୍ୟକାରୀ କ୍ରିୟା ଏଠାରେ ଲେଖିଲି ନାହିଁ। ତ ଡେଫିନେଟଲି ଇଏ କର୍ତ୍ତା ହେଲା। ସାହାଯ୍ୟକାରୀ କ୍ରିୟା ନ ଲେଖିଲେ ବି ହେବ, ପ୍ରଧାନ କ୍ରିୟା ହେଲା ଟୁକ୍ ପାର୍ଟ। ଯେମିତି ପ୍ରଧାନ କ୍ରିୟା ଲେଖିବ, ତାକୁ ପଚାର କ'ଣରେ ଭାଗ ନେଲ, ଭାଗ ନେଲ, କ'ଣ ଭାଗ ନେଲ? ତୁମେ କହିବ ସାର୍ ସ୍ପିଚ୍ କମ୍ପିଟିସନ୍ଟା, ଇଏ ଇନ୍ ସ୍ପିଚ୍ କମ୍ପିଟିସନ୍। ଆଉ ରେ ଲେଖା ହେଇଛି ମାନେ ମୁଁ ଆଗରେ ଇନ୍ ଲେଖିଦେଲି ହେଲା। ଏଠି ଦେଖ, ଭାଷଣ ପ୍ରତିଯୋଗିତାରେ, ରେ ମାନେ ଏଠି ଇନ୍, ତାପରେ ଭାଷଣ ପ୍ରତିଯୋଗିତା ସ୍ପିଚ୍ କମ୍ପିଟିସନ୍, ୟାକୁ ଏପଟୁ ଆଡଜେକ୍ଟିଭ ନାଇନ୍ ଆକାର ଅଛି ସ୍ପିଚ୍ କମ୍ପିଟିସନ୍ ହେଲା ନା ଛୁଆମାନେ। ବାକି କ'ଣ ବିଦ୍ୟାଳୟରେ, ରେ ହେଲା ଇନ୍, ରାଇଟ୍ ଛୁଆମାନେ। ମୁଁ ତୁମକୁ ଶିଖେଇଥିଲି। ଆଉ ଇନ୍ the school, କାହିଁକି ଦୁଇଟା ସ୍କୁଲଟା ତ ନିର୍ଦ୍ଦିଷ୍ଟ ହେବ। ପୁରା ବାକ୍ୟ ହେଇଗଲା। ଏମିତି ଛୁଆମାନେ ଇଜିଲି ବନେଇ ପାରିବ। ନେକ୍ସଟ ବାକ୍ୟକୁ ଯିବା ଆଉ ଆନ୍ସର କରିବା। ମୋର ଭାଷଣ ଏତେ ଭଲ ନଥିଲା। ଭଲ ଭାବରେ ଶୁଣ ଛୁଆ। ନଥିଲା, ନ ମାନେ ତ not ଛୁଆମାନେ, ନ ମାନେ not, ୟାକୁ ତ ଭୁଲିଯାଅ, ଇଏ ସାହାଯ୍ୟକାରୀ କ୍ରିୟା ପରେ ଆସିବ, ରାଇଟ୍। ଚାଲ, ଥିଲାରୁ ଆମେ କ'ଣ ଜାଣିଛ ମାନେ ଇଏ କୌଣସି କାମ ହଉ ନାହିଁ ହେଲା, କୌଣସି କାମ ହେଉନାହିଁ। ଥିଲା ବା ଅଛି କିଛି କାମ ହୁଏ ନାହିଁ। ଯାଇଥିଲି ନା ଖାଇଥିଲି ନା କହୁଥିଲି ନା ପଢ଼ୁଥିଲି, କିଛି ନାହିଁ। ତାହେଲେ ଇଏ କେବଳ ବି ଭର୍ବ ସହ। ମୁଁ ତୁମକୁ କହିଥିଲି ବି ଭର୍ବ କାମ, ଆକ୍ସନ୍, ନ ଆକ୍ସନ୍, ବି ଭର୍ବ, ରାଇଟ୍। ଆଉ ସେଟା ବି ଛୁଆମାନେ ମୋ ପାଖରେ ମିଳିବ। ମୁଁ କହିଦିଏ, ବି ଭର୍ବ ମାନେ ଏଠାରେ କେବଳ କମ୍ପ୍ଲିମେଣ୍ଟ ହେବ। ବି ଭର୍ବ ଥିଲା ମାନେ କମ୍ପ୍ଲିମେଣ୍ଟ ଆସିବ, ଆଉ have verb ହେଲା ମାନେ ଅବଜେକ୍ଟ ଆସିବ। ଚલો, ଇଏ ବି ଭର୍ବ କେବଳ ବି ମାନେ ତୁମେ ଜାଣିଛ, ଇଏ ପାଷ୍ଟ ଅଛି, ଲ ଅଛି ମାନେ ପାଷ୍ଟ ଅଛି, ପାଷ୍ଟ ଅଛି ମାନେ ବିର ପାଷ୍ଟ ଭର୍ବ କ'ଣ? Was were. ମୁଁ ଅନେକ ଥର ଲେଖିଛି ଭିଡ଼ିଓରେ, ପୂର୍ବରୁ ଦେଖିବ ମାନେ ୱାଜ୍ ୱେର୍। ୟାର ତ ଏମାନଙ୍କ ମଧ୍ୟରୁ ଗୋଟେ ଆସିବାକୁ ଯାଉଛି। କିଏ ଆସିବ ଡିପେଣ୍ଡ କରିବ କର୍ତ୍ତା। ମୋର ଭାଷଣ ଏତେ ଭଲ ନଥିଲା। ମୋର ଭାଷଣ, ଇଏ ହେଲା କର୍ତ୍ତା। କ'ଣ ଭଲ ନଥିଲା? ମୋର ଭାଷଣ, ଇଏ ହେଲା ତୁମର କର୍ତ୍ତା। ତାହେଲେ କର୍ତ୍ତା ବି ଡିସାଇଡ଼ କରିଦେଲି, ଇଏ ତୁମର କର୍ତ୍ତା। ଏଠାରେ ମୁଁ ଏପଟେ ଲେଖିଦେଲି, ହେଲା ସେମାନେ। ତାହେଲେ କର୍ତ୍ତା ଡିସାଇଡ଼ କରିଦେଲି, କ୍ରିୟା ଡିସାଇଡ଼ କରିଦେଲି, ଯିଏକି ତୁମର ୱାଜ୍ ବା ୱେର୍ ମଧ୍ୟରୁ ଆସିଥାନ୍ତା, ହେଲା ନା। ଏବେ ୱାଜ୍ ବା ୱେର୍ ମଧ୍ୟରୁ କିଏ ଆସିବ ଡିପେଣ୍ଡ କରିବ କର୍ତ୍ତା ଉପରେ। କର୍ତ୍ତା କିଏ? ଏକ ବଚନ। ମୋର ଭାଷଣ ସିଙ୍ଗୁଲାର ନା, ଇଏ ତ ଏକ ବଚନ ହେଇଗଲା। ତାହେଲେ ଏସ୍ ବାଲା ଭର୍ବ ଆସିବ ମାନେ ଇଏ, ରାଇଟ୍। ତାପରେ ଚલો, ଇଏ ଦେଖ ଛୁଆମାନେ, ମୁଁ ବନେଇଲି। ପ୍ରଥମ କର୍ତ୍ତାର ଆବଶ୍ୟକତା ଅଛି, ଯିଏକି ମୁଁ ଇଏ ହେଲା କି। ଏବେ ସାହାଯ୍ୟକାରୀ କ୍ରିୟା ଯିଏକି ବିରୁ ଆସିବ, ଯିଏକି ୱାଜ୍ କହିଛି, କାହିଁ କର୍ତ୍ତା ଏକ ବଚନ ଅଛି, ମୋର ଭାଷଣ, ଇଏଟା ଲେଖିଦେବୁ ଯେ ସାହାଯ୍ୟକାରୀ। ପ୍ରଧାନ କ୍ରିୟା ହେବ ନାହିଁ, ମୁଁ କହିଲି ଏକ୍ସନ୍ ନାହିଁ ଏଠି। ତାପରେ ନଟ୍ଟା ଲେଖିବାକୁ, not ଆଉ ଭଲ, ଇଏ ଆଡଜେକ୍ଟିଭ ହେଲା। ମୋର ସ୍ପିଚ୍ ଭଲ ନଥିଲା। ନେକ୍ସଟ ବାକ୍ୟ ପଢ଼ିବା, ଆନ୍ସର କରିବା। ଭାଷଣ ମଝିରେ ମୁଁ ସବୁ ଭୁଲିଗଲି, ଏଣେ ତେଣେ କହିବା ଆରମ୍ଭ କଲେ। ଦୁଇଟା ବାକ୍ୟ ଅଛି, ଏଣ୍ଡ ହେଲା ତୁମର କଞ୍ଜାକ୍ସନ୍, ଏଇଟା ଗୋଟେ ବାକ୍ୟ, ଏଇଟା ଗୋଟେ। ପ୍ରଥମ ବାକ୍ୟ ଦେଖିବା, ଭୁଲିଗଲି, ଇଏ କ୍ରିୟା। ଇଏ ଦେଖିପାରୁଛ ମାନେ ଭୁଲିଗଲି, ଇଏ ବି ତୁମର V2ରେ ଅଛି, ରାଇଟ୍। ଇଏ ବି V2ରେ ଅଛି। ଏବେ ଆରମ୍ଭ କରିଦେଲି, ଇଏ ବି ଦେଖ V2ରେ ଅଛି। ଆରମ୍ଭ କରିବା କାମ ଶେଷ ହେଇଛି ନା? ଇଏ ବି V2, ପାଷ୍ଟରେ କାମ ସରିଛି ମାନେ V2। ମୁଁ ତୁମକୁ କହିଲି, ବାସ୍ ଟେନ୍ସ ନ ଜାଣିଲେ ବି ଚାଲିବ, ରାଇଟ୍? ମାନେ V2 କହୁଛି ମାନେ ଇଏ ଡୁ ଭି ପାଟର୍ନକୁ ଆସିଛି, ମାନେ ତୁମକୁ ଏଠୁ କେଉଁଠୁ ଆସିଛି? ଡୁ ଭି ପାଟର୍ନକୁ ଆସିଛି। ପାଷ୍ଟରେ କାମ ସରିଛି, V2, ବାସ୍ ଏତିକି ତ ପାରବ ମାନେ ଟେନ୍ସ ଜାଣିବା ଦରକାର ନାହିଁ ଛୁଆମାନେ। ବାସ୍ ମୁଁ ଯେମିତି କହୁଛି ସେମିତି କର। V2 ଆସିଗଲା ମାନେ ପ୍ରଧାନ କ୍ରିୟାକୁ ଧରି ବାସ୍ ପାଷ୍ଟ କର, V2 କରିଦେବି। ସାଧକ ଆବଶ୍ୟକ ଡୁରେ ନେବି, କାହିଁକି ମୁଁ କହିଥିଲି ଯଦି ଗୋଟେ ବାକ୍ୟରେ ସାଧକ କ୍ରିୟା ନଥାଏ ତାହେଲେ ଡୁ ଭର୍ବ ଥାଏ, ରାଇଟ୍? ବନେଇବା। ଭାଷଣ ମଝିରେ ମୁଁ ଅଟକିଗଲି, କିଏ ଅଟକିଗଲା? ମୁଁ ସବୁ ଭୁଲିଗଲି। ମୁଁ ହେଲା କର୍ତ୍ତା, ତାହେଲେ ଇଏ ତୁମର ମୁଁ, ଯିଏକି ତୁମର କର୍ତ୍ତା, ରାଇଟ୍? କର୍ତ୍ତା କରିଦେଲେ ବାକି ବନେଇଦେବା ଛୁଆମାନେ। ଏପଟେ ବି ଦେଖିବା, ଏଣେ ତ କହିବା ଆରମ୍ଭ କଲି, ମୁଁରେ ହେଇଥିବ କର୍ତ୍ତା, ବନେଇଦେବି ବାକ୍ୟ, ବୁଝେଇଦେବି ଗୋଟେ ଗୋଟେ ୱାର୍ଡ଼ କାହିଁକି କିପରି ହେଲା। ଇଏ ଛୁଆମାନେ ଦେଖିପାରୁଛ ସେ ବାକ୍ୟ, ଇଏ ସେ ବାକ୍ୟ ମୁଁ ବନେଇଦେଲି। କେମିତିକା ବନେଇଲି ସେଗୁଡ଼ା କହିଦେଇ ଛୁଆମାନେ। ଯେମିତି କର୍ତ୍ତାର ଆବଶ୍ୟକତା ହେବ, କର୍ତ୍ତା ମୁଁ ଏଠାରେ ଲେଖିଲି ଆଇ। ଇଏ V2ରୁ ହେବାର ଥିଲା ନା ଛୁଆମାନେ, ଭୁଲିଯିବା ଥିଲା, ଫରଗଟ୍, I forgot ହେଲା। ଆଇ ଲେଖିଲି ଯେ କି ତୁମର ଇଏ କର୍ତ୍ତା। ସାଧକ କ୍ରିୟା ନ ଲେଖିଲେ ବି ହେବ ଏଠାରେ, ସିଧା ମୁଁ ପ୍ରଧାନ କ୍ରିୟା ଲେଖିଲି। ଇଏ ଫରଗଟ୍, ଫରଗେଟ୍ର ପାଷ୍ଟ ହେଲା, ଭୁଲିବା ହେଲା କ'ଣ? ଫରଗେଟ୍, ଏହାର ପାଷ୍ଟ ହେଲା ଫରଗଟ୍ ହେଲା ସେମାନେ। ବାସ୍ ଏହାକୁ ଲେଖିଲେ V2 କରିଦେଲେ, ମାନେ V2 କରିବାର ଅଛି ନା, ମାନେ ଜଷ୍ଟ ପାଷ୍ଟ କରିବାର ଅଛି। ଇଏ ହେଇଗଲା ଫରଗଟ୍, ରାଇଟ୍? ଏବେ ଯେମିତି ହିଁ ପ୍ରଧାନ କ୍ରିୟା କଲା, ଏବେ କ'ଣ କହି କ'ଣ ଭୁଲିଗଲେ କୁହ? ସବୁ ଅଲ୍ ସବୁ ଭୁଲିଗଲ ହେଲା। ଇନ୍ ବାକି କ'ଣ ହେଲା? ଭାଷଣ ମଝିରେ, ମଝିରେ ହେଲା ଏଠି ଏପଟୁ ଏପଟ କରୁ, in the middle of the speech, ଇଏ ଭାଷଣ ମଝିରେ ରେ ମାନେ ତୁମେ କହି ଜାଣିଛ ଇନ୍ the, right? ଚલો, ଆଉ ମଝିରେ ହେଲା ଇନ୍ the middle, ଆଉ ଭାଷଣ ହେଲା ସ୍ପିଚ୍। ଦେଖ କେତେ ବଢ଼ିଆ ମାନେ ହେଇଗଲା। ହେଲା, ଭାଷଣ ମଝିରେ ଏପଟୁ ଏପଟ କରିଦେଲି ହେଲା। ତାହେଲେ I forgot all in the middle of the speech, ଇଏ ଗୋଟେ ଇଏରେ ଚାଲିଗଲା। ନେକ୍ସଟ, I ତ କର୍ତ୍ତା ଲେଖି ସାରିଛ ତୁମ, ଇଏ ହେଲା କର୍ତ୍ତା ତ ଲେଖି ସାରିଛ। ଏବେ ଏଣ୍ଡ ଲେଖା ହେଇଛି ନା କଞ୍ଜାକ୍ସନ୍, ଇଏ ଏଣ୍ଡ ମୁଁ ଏଠାରେ ଲେଖିଦେଲି। ଆଉ ଆଇ କର୍ତ୍ତା ଲେଖିବାକୁ ହେବ ନାହିଁ, କାହିଁକି ଥରେ ତୁମେ ଏଠାରେ ଲେଖି ସାରିଛ। ସାଧକ ଏଠି ଲେଖିବାର ନାହିଁ ମୋତେ। ତା ପ୍ରଧାନ କ୍ରିୟା ଆରମ୍ଭ କରିବା, ଆରମ୍ଭ କରିବା ହେଲା ଷ୍ଟାର୍ଟ। ଇଏ ୟାକୁ ମୁଁ V2 କରିବାର ଅଛି, ଦେଖ ଇଡି ଲଗେଇଦେଲି, ଇଏ ହେଲା ପ୍ରଧାନ କ୍ରିୟା ଏଠାରେ ତୁମର ହେଲା ଷ୍ଟାର୍ଟେଡ଼। ଏବଂ କହିବା ରେଣ୍ଡମଲି ଆରମ୍ଭ କରିବାକୁ ମାନେ ଏଣେ ମାନେ କ'ଣ? ଷ୍ଟାର୍ଟେଡ଼ ସ୍ପିକିଂ ରେଣ୍ଡମଲି ହେଲା ମାନେ ରେଣ୍ଡମଲି ମୁଁ କହିବା ଆରମ୍ଭ କରିଥିଲି। ଇଏ ହେଲା ତୁମର ପୁରା ବାକ୍ୟ। ଏମିତି ଛୁଆମାନେ ଟେନ୍ସ ନ ଜାଣିଲେ ବି ବାକ୍ୟ ବନେଇ ପାରିବ। ମୁଁ ସେମିତି ଲମ୍ବା ଟେନ୍ସ କିଛି ଆଲୋଚନା କରିନାହୁଁ, ଜଷ୍ଟ V2 V3 କରୁଛି, ହେଲା ନା? ଚલો, ଏକଥା ଜାଣିପାରେ ସମସ୍ତେ ହସୁଥାନ୍ତି। ଇଏ ବାକ୍ୟକୁ ଭଲ ଭାବରେ ଦେଖ ପିଲାମାନେ। ଏ କଥା ଜାଣିପାରେ ସମସ୍ତେ, ମୁଁ ଯଦି ଏଣେ ତେଣେ କହିବା ଆରମ୍ଭ କରୁଥିଲି, ତାହେଲେ ଏ କଥା ଜାଣିପାରେ ଲୋକମାନେ ହସୁଥିଲେ, ଏହା ମିନିଂ ଆସିବ ନା? ହେଲା, କାମ କଣ୍ଟିନ୍ୟୁ ଅଛି, ହସୁଥାନ୍ତି କହିବା ବେଳେ ଏମିତି କହୁଛୁ ଆମେ। ତାହେଲେ ବାସ୍ତବରେ ଏଇ ଯେଉଁ କ୍ରିୟା ଆସିଲା, ଇଏ ତୁମର ଯେଉଁ କ୍ରିୟା, ଇଏ ତୁମର କ'ଣ ମିନିଂ କଲା କରୁଛ ନା? ବି ଭି ଆଇଏନଜି ମିନିଂ କରୁଛି, ବି ଭି ଆଇଏନଜି ମିନିଂ ହେଉଛି ସେମାନେ। କାହିଁକି ସେମାନେ ହସୁଥିଲେ, ମୁଁ ଭୁଲ କରୁଥିଲି, ଏହା ରାଇଟ୍। ଇଏ ବି ଭି ଆଇଏନଜିକୁ ଚାଲିଗଲା। ମୁଁ କହି କାମ କଣ୍ଟିନ୍ୟୁ ବି ଭି ଆଇଏନଜି କଣ ସେମାନେ ଏଠାରେ ଦେଖିପାରୁଛ, ବି ଭି ଆଇଏନଜିକୁ ଆସିଗଲା। ଆଚ୍ଛା, ୟାର ତ ଏହା ହେଲା ବି ଭର୍ବ ଆସିବ, ଆଉ ଇଏ ପାଷ୍ଟରେ ଅଲରେଡ଼ି ଅଛି, ମାନେ ୱାଜ୍ ଆଉ ୱେର୍ ମଧ୍ୟରେ ଇଏ ସେ ଅକ୍ସିଲାରୀ ଆସିବ, ସାହାଯ୍ୟକାରୀ କ୍ରିୟା ଆସିବ। କର୍ତ୍ତା କିଏ ତା ଉପରେ ନିର୍ଭର କରିବ। କର୍ତ୍ତା ତୁମର ହେଉଛି, ଏକଥା ଜାଣିବ ସମସ୍ତେ, ସମସ୍ତେ କିଏ ହସୁଥାନ୍ତି? ସମସ୍ତେ, ସମସ୍ତେ କର୍ତ୍ତା, ଇଏ ତ ବହୁବଚନ ହେଲା, ତାହେଲେ ୱେୟାର ହେବ। କ'ଣ ହେବ ମାନେ ୱେୟାର ଲେଖିଛ, ମାନେ ଇଏ ହେଲା ତୁମର କର୍ତ୍ତା। ଇଏ ହସୁଥାନ୍ତିକୁ ପଚାରିଲେ କିଏ ହସୁଥାନ୍ତି? ସମସ୍ତେ। ଆଚ୍ଛା, ଆଉ ବାକି ଏ କଥା ଜାଣିପାରେ, ଏ କଥା ଆପେ ଆପେ ତିଆରି ହେଇଯିବ। ସେମାନେ ବାକ୍ୟ ବନେଇ ଦିଅ କିଛି, ତାହେଲେ ଅଲ୍ ହେବ କର୍ତ୍ତା, ବନେଇ ଦିଅ। ଇଏ ସେ ବାକ୍ୟ ସେମାନେ ଦେଖିପାରିବ, ସମସ୍ତେ ହସୁଥିଲେ ହେଲା ନା? କର୍ତ୍ତା ମୁଁ ଆଗରେ ଲେଖିଲି। ଆଚ୍ଛା, ଏ କଥା ଜାଣିପାରି ଏଠାରେ ବି ଷ୍ଟାର୍ଟ କରିପାରିବି, ହେଲେ କର୍ତ୍ତାରେ ଷ୍ଟାର୍ଟ କର। ଅଲ୍ ହେଲା କର୍ତ୍ତା ଯିଏକି ତୁମର ଇଏ। ତାପରେ ସାଧକ କ୍ରିୟା ତ ବି ରୁ ଡିସାଇଡ଼ କରିଛ, କର୍ତ୍ତା ବହୁବଚନ ଅଛି, ୱାଜ୍ ଆଉ ୱେର୍ ମଧ୍ୟରୁ ହ୍ୱିୟର ହିଁ ଆସିବ, କାହିଁକି କର୍ତ୍ତା ବହୁବଚନ ହେଲା, ତାକୁ ମାନେ ୱେୟାର ସାଧକ କ୍ରିୟା ଠିକ୍ ତୁମର ଇଏ। ଏବେ କ'ଣ ଦରକାର? ପ୍ରଧାନ କ୍ରିୟା ହସିବା। ହସିବା ଇଂଲିଶ ତୁମର ହେଲା ସ୍ମାଇଲ୍, ଆଉ ଗୋଟେ ଲାଫ୍। ଏଠି ଜୋର ସହିତ ହସୁନଥିବେ, ହେଲା, ଲଭ୍ ତ କରୁନଥିବେ, କାହିଁକିନା ଏମିତି ହିଁ ହସୁଥିଲେ, ହଁ ନା? ଜୋର ହେଲେ ତ ଡିଷ୍ଟର୍ବ ହେବ। ତାହେଲେ ଇଏ ହେବ ତୁମର ସ୍ମାଇଲ୍ ହେଲା। ସେଥିପାଇଁ ସ୍ମାଇଲ୍ରେ ମୁଁ ଏଠି ଆଇଏନଜି ଆସିଲା, କାହିଁକି ବି ଭର୍ବ ଅଛି।
ଏଠି ING କହିଲେ ଅଛି ମାନେ, ତାହେଲେ ପ୍ରଧାନ କ୍ରିୟାରେ ଦେଖ, ଏଠି ING ଲଗେଇଥିଲି କାହିଁକି? ଏମିତି ବି ଭର୍ବ ଅଛି। ହେଲା, ଇଏ ଯାଇକି ତୁମର ସାହାଯ୍ୟକାରୀ କ୍ରିୟା, ଇଏ ଯାଇକି ତୁମର ପ୍ରଧାନ କ୍ରିୟା, ଆଉ ଇଏ ଯାଇକି ତୁମର କର୍ତ୍ତା, ରାଇଟ୍ ମାନେ? ଏବେ ଯେମିତି ହିଁ ପ୍ରଧାନ କ୍ରିୟା ଲେଖିଲ ହସିଲେ, ଏବେ ବାକି କ'ଣ ଏ କଥା ଜାଣିପାରେ ହେଲା, ଜାଣିପାରେ ମାନେ ଜାଣି ହେଲା। ତାହେଲେ ସେଟା ନଟାକୁ ଭର୍ବ ING ଲଗେଇଥିଲି, ନୋଇଂ ଏ କଥା, this, ବାସ୍ ଏତିକି ହେଲା ତୁମର ଏନାଫ୍ ହେଲା। ନେକ୍ସଟ ବାକ୍ୟ, କିନ୍ତୁ ମୁଁ ଗୋଟିଏ ନୀତି ଶିକ୍ଷା ପାଇଲି। ପାଇଲି ମାନେ ପୁଣି ପାଇବା କାମ ଶେଷ। ତାହେଲେ ସିଧା ଇଏ ହେଲା ତୁମର କ୍ରିୟା ଆଉ ଇଏ ହେଲା V2। କିଏ ଜାଣିପାରିଲା? ମୁଁ। ତାହେଲେ ମୁଁ ହେଲା ଇଏ ତୁମର କର୍ତ୍ତା, କିନ୍ତୁ ତ ଆଡ଼ଭାର୍ବ ହବ ହେଇଗଲା। ଗୋଟେ ନୀତି ଶିକ୍ଷା, ଏ ଲେସନ୍ ହେଲା ମାନେ। ଚલો ବାକ୍ୟ ବନେଇଦେବା, ହେଇଯିବ। ଇଏ ମାନେ ସେ ବାକ୍ୟ ହେଇଗଲା। ଦେଖ କେମିତି କଲି। କିନ୍ତୁ ଲେଖା ହେଇଛି, ଆଡ଼ଭାର୍ବଟା ପ୍ରଥମେ ଲେଖିଦିଏ, ତାପରେ ଦରକାର କର୍ତ୍ତା ଯେ କି ମୁଁ ଏଠାରେ ଲେଖିଦେଲି। ସାହାଯ୍ୟକାରୀ ଏଠି ନ ଲେଖିଲେ ବି ଚାହେଁ ହେବ, କାହିଁକି ମୁଁ V2ରେ କହିଥିଲି। ସାହାଯ୍ୟକାରୀ ଏଠାରେ କେବଳ ନେଗେଟିଭ୍ ସେଣ୍ଟେନ୍ସ ଆଉ ଇଣ୍ଟରୋଗେଟିଭ୍ ସେଣ୍ଟେନ୍ସରେ ଲେଖିଲେ ହେବ, ନ ଲେଖିଲେ ବି ଚାଲିବ। ଏଠାରେ ବି ଲେଖିପାରିଥାନ୍ତି, ଲେଖିଲେ ହିଁ I ତାପରେ did ଲେଖିଥାନ୍ତି। ଏବେ ପାଇବା ଇଂଲିଶ ହେଲା ଗେଟ୍, ଏ ହେବ ଗଟ୍ ହେଇଛି ଏଠାରେ। ହେଲା ମାନେ ଇଏ ହେଇଛି ଗଟ୍ ହେଇଛି ଏଠାରେ। ତାପରେ କ'ଣ ପାଇଲି? ଏ ଲେସନ୍, ନୀତି ଶିକ୍ଷା। ଏଠି ମୋରାଲିଟି ଲେଖିବା ନାହିଁ, ଏଠି ମାନେ ଗୋଟେ ଶିକ୍ଷା ପାଇଲେ, ନୀତି ଶିକ୍ଷା ମାନେ ଏଠି ଶିକ୍ଷା, ନୀତି ଶିକ୍ଷା ଅଲଗା ହୁଏ ମାନେ। ତାହେଲେ ଇଏ ଥିଲା ପୁରା ବାକ୍ୟ ହେଲା ମାନେ। ଆଶା କରେ ବୁଝିପାରିଲ। କାଲି ପୁଣି ଦେଖା ହେବ ମାନେ ଆଉ ଗୋଟେ ନୂଆ ଟ୍ରାନ୍ସଲେସନ୍ରେ ହେଲା। ଚାଲ, ଏତିକି ପର୍ଯ୍ୟନ୍ତ ଅଛି ମାନେ ବାଏ। ଆଶା କରେ ଦିନଟି ଭଲ ରହିବ।